2027 ବକ୍ସ ଅଫିସରେ ହେବ ବଡ଼ ଧମାକା। ମୁହାଁମୁହିଁ ହେବେ ଦୁଇ ସୁପରଷ୍ଟାର। ଫିଲ୍ମ ରିଲିଜକୁ ନେଇ ଦୂର ହେଲା ଦ୍ୱନ୍ଦ୍ୱ। ଇଦ୍ରେ ପ୍ରଭାସ ବନାମ ସଲମାନ ଲଢ଼େଇ। ଆସନ୍ତା ବର୍ଷ ଅର୍ଥାତ୍ 2027 ଇଦ୍ରେ ବକ୍ସ ଅଫିସରେ ହେବ ଧମାକା। ଦୁଇ ବଡ଼ ବଡ଼ ସୁପରଷ୍ଟାରଙ୍କ ମଧ୍ୟରେ ହେବ କଡ଼ା ଟକ୍କର। ଗୋଟିଏ ପଟେ ବଲିଉଡ ଷ୍ଟାର ସଲମାନ ଖାନ, ଅନ୍ୟପଟେ ସାଉଥ୍ ସୁପରଷ୍ଟାର ପ୍ରଭାସ। ଦୁହେଁ ନିଜର ଦୁଇଟି ବଡ଼ ବଡ଼ ପ୍ରୋଜେକ୍ଟକୁ ନେଇ ଫେରୁଛନ୍ତି। ଦୁଇ ଷ୍ଟାରଙ୍କ ଅପକମିଂ ଫିଲ୍ମକୁ ନେଇ ଏବେଠାରୁ ଜୋରଦାର ଚର୍ଚ୍ଚା ଧରିଛି। ରିପୋର୍ଟ ଅନୁଯାୟୀ, ପ୍ରଭାସଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ସ୍ପିରିଟକୁ ନେଇ ନିର୍ମାତାଙ୍କ ପକ୍ଷରୁ ବଡ଼ ସ୍ପଷ୍ଟୀକରଣ ସାମ୍ନାକୁ ଆସିଛି। ସନ୍ଦୀପ ରେଡ୍ଡି ଭାଙ୍ଗାଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମ 5 ମାର୍ଚ୍ଚ 2027ରେ ରିଲିଜ୍ ହେବ। ରିଲିଜ୍ ତାରିଖରେ କୌଣସି ପରିବର୍ତ୍ତନ ହୋଇନଥିବା ଟି ସିରିଜ୍ ପକ୍ଷରୁ ସ୍ପଷ୍ଟ କରାଯାଇଛି। କାହିଁକିନା ପୂର୍ବରୁ କିଛି ରିପୋର୍ଟରେ ସ୍ପିରିଟ୍ର ରିଲିଜ୍ ତାରିଖ ବଦଳିପାରେ ବୋଲି ଚର୍ଚ୍ଚା ହେଉଥିଲା। କିନ୍ତୁ ଏବେ ସ୍ପିରିଟ୍ ନିର୍ଦ୍ଧାରିତ ତାରିଖରେ ଆସୁଥିବା ସ୍ପଷ୍ଟ ହୋଇଛି। ଅନ୍ୟପଟେ ସଲମାନ ଖାନ ମଧ୍ୟ ଏକ ଦମଦାର ପ୍ରୋଜେକ୍ଟ ସହିତ କମ୍ବ୍ୟାକ୍ କରୁଛନ୍ତି। ସଲମାନ ଭାମସୀ ପୈଦିପାଲିଙ୍କ ନିର୍ଦ୍ଦେଶନାରେ ନିଜର ଆଗାମୀ ଫିଲ୍ମରେ ନଜର ଆସିବେ। ବର୍ତ୍ତମାନ SPC 63 ନାମରେ ଜଣାଯାଉଥିବା ଏହି ଫିଲ୍ମରେ ସଲମାନଙ୍କ ସହ ସାଉଥ୍ ଅଭିନେତ୍ରୀ ନୟନତାରା ମଧ୍ୟ ଅଭିନୟ କରୁଛନ୍ତି। ଫିଲ୍ମର ପ୍ରଯୋଜନା ଭାର ସମ୍ଭାଳିଛନ୍ତି ଦିଲ୍ ରାଜୁ। ଏପଟେ ସ୍ପିରିଟ୍ରେ ପ୍ରଭାସଙ୍କ ସହ ତୃପ୍ତି ଡିମିରି ଓ ବିବେକ ଓବ୍ରୟଙ୍କ ଭଳି କଳାକାର ଅଭିନୟ କରିଛନ୍ତି। ପ୍ରଭାସ ଓ ସନ୍ଦୀପ ରେଡ୍ଡି ଭାଙ୍ଗାଙ୍କ ଏହା ପ୍ରଥମ ସହଯୋଗ ହୋଇଥିବାରୁ ଫିଲ୍ମକୁ ନେଇ ଦର୍ଶକଙ୍କ ମଧ୍ୟରେ ଉତ୍ସାହ ଅଧିକ ରହିଛି। ତେବେ ଯଦି ଦୁଇଟି ଫିଲ୍ମ ନିଜ ନିଜ ରିଲିଜ୍ ପ୍ଲାନ୍ରେ ରହନ୍ତି, ତାହେଲେ 2027ରେ ବକ୍ସ ଅଫିସରେ ଦେଖିବାକୁ ମିଳିପାରେ ଦୁଇ ବଡ଼ ସୁପରଷ୍ଟାରଙ୍କ ମୁହାଁମୁହିଁ ଟକ୍କର। ସଲମାନ ବନାମ ପ୍ରଭାସ, କିଏ ବାଜି ମାରିବ, ତାକୁ ନେଇ ଏବେଠାରୁ ଫ୍ୟାନ୍ସଙ୍କ ମଧ୍ୟରେ କ୍ରେଜ୍ ଦେଖିବାକୁ ମିଳିଛି। ରିପୋର୍ଟ, ହିରାଞ୍ଚଳ ଲାଇଭ୍।